ଉଦଳା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ ଲୁଟିଲେ ଦୁର୍ବୃତ୍ତ। ଲୁଟେରାଙ୍କ କବଳରୁ ବାଦ୍ ପଡୁନାହିଁ ମନ୍ଦିର। ସୁଯୋଗ ଦେଖି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଇଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅଧୀନ ତଥା ଉଦଳା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ। ଦୁର୍ବୃତ୍ତମାନେ ମଙ୍ଗଳବାର ବିଳମ୍ବିତ ରାତିରେ ମନ୍ଦିର ପଛପଟ ଗେଟ୍ ଦେଇ ଭିତରକୁ ପ୍ରବେଶ କରିବା ସହିତ ଠାକୁରଙ୍କ ରୂପା ମୁକୁଟ ସହିତ ଅଳଙ୍କାର, ବଇଁଶୀ ଏବଂ ତମ୍ବା ଥାଳି ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 8 ଘଟିକା ସମୟରେ ମନ୍ଦିର ପୂଜକ ମନ୍ଦିରରେ ପହଞ୍ଚିବା ପରେ ଲୁଟ୍ ହୋଇଥିବାର ଜାଣିବାକୁ ପାଇଥିଲେ। ଏପରିକି ଲୁଟେରାମାନେ ମନ୍ଦିରରେ ଥିବା ଦାନ ବାକ୍ସକୁ ମଧ୍ୟ ବାଦ୍ ଦେଇନାହାନ୍ତି। ଦାନ ବାକ୍ସରେ ଥିବା 3000ରୁ ଉର୍ଦ୍ଧ୍ୱ ଦାନ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲଗାଉଥିବା ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ, କୋର୍ଟ କଲା ଚାଲାଣ। ଶିମିଳିପାଳ ଅଭୟାରଣ୍ୟର ନେଦାମ ଜଙ୍ଗଲରେ ନିଆଁ ଲଗାଇଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବଡ଼ ନେଦାମ ଗ୍ରାମର ଦୁର୍ଯ୍ୟୋଧନ ହାଁସଦା। ମଙ୍ଗଳବାର ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ବେଳେ ବନ କର୍ମଚାରୀମାନେ ତିନି ଜଣ ଦୁର୍ବୃତ୍ତଙ୍କୁ ଜଙ୍ଗଲରେ ନିଆଁ ଲଗାଉଥିବାର ଦେଖିବାକୁ ପାଇଥିଲେ। କର୍ମଚାରୀଙ୍କୁ ଦେଖିବା ପରେ ସେମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ଦୁର୍ଯ୍ୟୋଧନଙ୍କୁ କାବୁ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ଅଭିଯୁକ୍ତଙ୍କ ନିକଟରୁ ଏକ ଦିଆସିଲ ବଡ଼ ବାକ୍ସ ଜବତ ହୋଇଛି ଏବଂ ତାଙ୍କ ବିରୋଧରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ତେବେ ଆଜି ତାଙ୍କୁ ବାରିପଦା ସିଜେଏମ୍ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଥିବା ନେଇ ବୁଧବାର ଦିନ ପ୍ରାୟ 4:30 ସମୟରେ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ମୟୂରଭଞ୍ଜ ଜିଲ୍ଲାରୁ 250ରୁ ଉର୍ଦ୍ଧ୍ୱ ଯାତ୍ରୀ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ କଲେ ଯାତ୍ରା। ଓଡ଼ିଶାର ବରିଷ୍ଠ ନାଗରିକ ଓ ବିଧବାମାନଙ୍କ ଆଧ୍ୟାତ୍ମିକ ଅଭିଳାଷକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଗତ ଫେବୃଆରୀ 13 ତାରିଖରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଥିବା ବେଳେ 60ରୁ 75 ବର୍ଷ ବୟସ୍କ ଆର୍ଥିକ ଅନଗ୍ରସର ବରିଷ୍ଠ ନାଗରିକ ଏବଂ 75 ବର୍ଷରୁ କମ୍ ବୟସର ବିଧବାମାନେ ଏହି ସୁବିଧା ପାଇପାରିବେ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ମାଧ୍ୟମରେ ହିତାଧିକାରୀମାନଙ୍କୁ ସଂଗଠିତ, ନିରାପଦ ଓ ଆରାମଦାୟକ ତୀର୍ଥଯାତ୍ରାର ସୁଯୋଗ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରୁ ଆଜି ଅର୍ଥାତ୍ ବୁଧବାର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ କରାଯାଇଛି। ସାତଟି ବସ୍ ଯୋଗେ 250ରୁ ଉର୍ଦ୍ଧ୍ୱ ଅନଗ୍ରସର ବରିଷ୍ଠ ନାଗରିକ ଏହି ତୀର୍ଥଯାତ୍ରାର ସୁଯୋଗ ପାଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମାପ୍ତ ସରିଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ବୁଧବାର ଦିନ ସୂଚନା ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ବିଗତ ଅଳ୍ପ କିଛି ଦିନ ପୂର୍ବରୁ ଶୁଭାରମ୍ଭ କରିଥିଲେ। ସେ ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜର ଦୁଇଟି ବସ୍ରେ ଆମର ପାଖାପାଖି 75 ଜଣ ତୀର୍ଥଯାତ୍ରୀକୁ ନେଇକରି ଜଗନ୍ନାଥ ଦର୍ଶନ କରାଇଥିଲୁ। ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା, ମୟୂରଭଞ୍ଜରୁ ବାହାରୁଛି ଏବଂ ସାତଟି ବସ୍ ମାଧ୍ୟମରେ 250ରୁ ଉର୍ଦ୍ଧ୍ୱ ଆମର ମୟୂରଭଞ୍ଜର ମା ଏବଂ ବରିଷ୍ଠ ନାଗରିକମାନଙ୍କୁ ପୁରୀ ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ଦେଉଛୁ। ଏବଂ ସେହି କ୍ରମରେ ଆଜି ଏଇଠାରେ ଆମେ ଶୁଭାରମ୍ଭ କାର୍ଯ୍ୟ କଲୁ ଏବଂ ଆଜି ଆଉ ଅଳ୍ପ କିଛି ସମୟ ପରେ ସାତଟି ବସ୍ ଏଠାରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବ। ଏଇଟା ଆଜି ଯାଇକିରି ପ୍ରାୟ ଅର୍ଦ୍ଧରାତ୍ରି ବା ପାହାନ୍ତାରେ ପହଞ୍ଚିବେ ପୁରୀରେ ଏବଂ କାଲି ଦିନରେ ସକାଳୁ ସକାଳୁ ପୁରୀ ଦର୍ଶନ ହେବ। ତାପରେ ପୁରୀ ସେଠି ତାଙ୍କର ଭ୍ରମଣ ପରେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ଅବଢ଼ା ଖାଇବା ଏବଂ ତାଙ୍କୁ କିଛି ଭୋଗ ଦେବାର ଏସବୁ ବ୍ୟବସ୍ଥା ଅଛି। କାଲି ଦିନ ବେଳଟା ଦର୍ଶନ କରେଇ ସାରିକି ପୁଣି ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ ହେବ।
ନବନିର୍ମାଣ କୃଷକ ସଂଗଠନର କୃଷକ ଏକତା ଗଣ ପଦଯାତ୍ରା ଓ ସତ୍ୟାଗ୍ରହ ଆସନ୍ତା ମାର୍ଚ୍ଚ 23ରୁ 31 ପର୍ଯ୍ୟନ୍ତ କେଉଁଝର ଜିଲ୍ଲା ଘଟଗାଁଠାରୁ ଆରମ୍ଭ ହୋଇ ଭୁବନେଶ୍ୱର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚାଷୀ କୂଳର ନ୍ୟାଯ୍ୟ ଅଧିକାର, କୃଷି ଓ କୃଷକର ସୁରକ୍ଷା ନିମନ୍ତେ ଏହି ଆନ୍ଦୋଳନ କରାଯାଉଛି। ସଂଗଠନ ପକ୍ଷରୁ 21 ଦଫା ଦାବି ଉପସ୍ଥାପିତ କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, ଧାନର କୁଇଣ୍ଟାଲ ପିଛା ସହାୟକ ମୂଲ୍ୟ ଏମ୍ଏସ୍ପି 5000 ଟଙ୍କାକୁ ବୃଦ୍ଧି ଏବଂ ଅନ୍ୟ 23ଟି ଫସଲରେ ଏମ୍ଏସ୍ପି ନିର୍ଦ୍ଧାରଣ, ଚାଷୀଙ୍କୁ ସମ୍ପୂର୍ଣ୍ଣ କୃଷି ଋଣମୁକ୍ତ କରିବା ଓ ବିନା ସୁଧରେ ଋଣ ପ୍ରଦାନ କରିବା, ଚାଷୀଙ୍କୁ ରାଷ୍ଟ୍ରର ସେବକ ମାନ୍ୟତା ସହ ସ୍ୱାସ୍ଥ୍ୟ ଶିକ୍ଷା ସୁବିଧା ସୁନିଶ୍ଚିତ କରିବା, ଓଡ଼ିଶାର ଖଣି, ଜମି, ଜଳ ଓ ଜଙ୍ଗଲକୁ କର୍ପୋରେସନ ସଂସ୍ଥାଙ୍କ କବଳରୁ ରକ୍ଷା କରିବା, ଚାଷୀଙ୍କୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ ଏବଂ ସାଧାରଣ ଗ୍ରାହକଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବା ଭଳି ଦାବି ରଖିଛି। ସଂଗଠନର ଆବାହକ ଅକ୍ଷୟ କୁମାର ସମସ୍ତ ଚାଷୀ, ମୂଲିଆ ଓ ମହିଳା, ଯୁବପିଢ଼ିଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଚାଷୀଙ୍କ ଅର୍ଥନୈତିକ ସ୍ଥିତି ସୁଧାରିବା ଓ ଓଡ଼ିଶାକୁ ଏକ ସମୃଦ୍ଧ କୃଷିଭିତ୍ତିକ ରାଜ୍ୟରେ ପରିଣତ କରିବା। ଏହି ପରିପ୍ରେକ୍ଷୀରେ ବାରିପଦାଠାରେ କୃଷକ ସଂଗଠନ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଚିନୁ ଦାସ ଓ ଜିଲ୍ଲା ସଭାପତି ପ୍ରାଣବନ୍ଧୁ ପଲେଇ।
ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଆଜ୍ଞା ଚିନୁ ଦାସ।
ଆମେ ଜିଲ୍ଲାପାଳଙ୍କୁ ଭେଟିବା ସହିତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ମିଳନୀ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, କେଉଁଝର ଜିଲ୍ଲାରୁ ମାର୍ଚ୍ଚ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କୃଷକ ଏକତା ଗଣପଦଯାତ୍ରା ଆରମ୍ଭ ହେଉଛି। ଚାଷୀମାନଙ୍କର ସ୍ୱାର୍ଥକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସିଛି। 21 ଦଫା ଦାବିକୁ ନେଇକି ଆମେ ସରକାରଙ୍କୁ ଘେରିବୁ, ବିଧାନସଭା ଘେରିବୁ ମାର୍ଚ୍ଚ 31 ତାରିଖରେ। ଆଜ୍ଞା, ସାଧାରଣ ଯେଉଁ ଦାବି ଗୁଡ଼ିକ ସରକାର କହିଥିଲେ ତାଙ୍କ ଜିତିବା ପୂର୍ବରୁ, ଇଲେକ୍ସନ ପୂର୍ବରୁ, ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 3100 କରିବା, 300 ୟୁନିଟ୍ ବିଜୁଳି ମାଗଣା ଦେବା, ଚାଷୀଙ୍କର ସୁରକ୍ଷା ଭତ୍ତା ପାଇଁ ନବନିର୍ମାଣ କୃଷକ ଯେଉଁ ଆନ୍ଦୋଳନ କରିଛି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦାବି ବି ଆମର ପୂରଣ ହେଲା ନାହିଁ। ଚାଷୀ ସୁରକ୍ଷା ଭତ୍ତା କିପରି 10,000 ହେବ, ବୁଢ଼ାବୁଢ଼ୀ ଭତ୍ତା କେମିତି 3500 ପାଇବେ? ମଣ୍ଡି ସମସ୍ୟା ଆପଣମାନେ ଦେଖୁଥିବେ, ଏପର୍ଯ୍ୟନ୍ତ ସୁଦ୍ଧା 40% ଲୋକ ଧାନ ଦେଇପାରୁନାହାନ୍ତି ମଣ୍ଡିରେ। ଆଜ୍ଞା, ବିଭିନ୍ନ ଦାବି, ଜଳ ସମସ୍ୟା ଅଛି, ଆପଣଙ୍କର ଶୀତଳ ଭଣ୍ଡାର ସମସ୍ୟା ଅଛି। ସେଥିପାଇଁ 21 ଦଫା ଦାବିକୁ ନେଇକି ଶତାଧିକ ସଂଖ୍ୟାରେ ଆମ ମୟୂରଭଞ୍ଜ ଜିଲ୍ଲାରୁ ଚାଷୀମାନେ ସାମିଲ ହେବେ ଏ ସତ୍ୟାଗ୍ରହରେ, ପଦଯାତ୍ରାରେ।
ମୋ ନାଁ ପ୍ରାଣବନ୍ଧୁ ପଲ୍ଲୀ। ମୁଁ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି। ଆମର ମାର୍ଚ୍ଚ 22 ତାରିଖ ଯେଉଁ ଆମର ନବନିର୍ମାଣ କୃଷକ ସଂଗଠନ ପ୍ରତିଷ୍ଠାତା ଅକ୍ଷୟ କୁମାରଙ୍କ ଡାକରାରେ କେଉଁଝର ପଦଯାତ୍ରା ହେଉଛି ଭୁବନେଶ୍ୱର। ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏ ପଦଯାତ୍ରା। ଆମେ ଦୀର୍ଘ 14 ବର୍ଷ ଧରି ଆନ୍ଦୋଳନ କରିଆସୁଛୁ ଏଇ ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜକୁ ନେଇକି। କିନ୍ତୁ ସରକାର ଆମର ଗୋଟେ ବି ଦାବି ପୂରଣ କରୁନାହାନ୍ତି। ସରକାର ଇଲେକ୍ସନ୍ ଆଗରୁ ଇସ୍ତେହାରରେ ଲେଖିଥିଲେ ଯେ ବୁଢ଼ାବୁଢ଼ୀର ବାର୍ଦ୍ଧକ୍ୟ ଭତ୍ତା 3000 ଦେବେ। ଆଜ୍ଞା, ଯେଉଁ 3000 ଟଙ୍କା କଲେ, 3000 ଟଙ୍କା ତା ଇଲେକ୍ସନ୍ ପରେ କହିଲେ କ'ଣ ନା 80 ବର୍ଷ ହେଲେ
ଭାଇଙ୍କର ଗୋଟେ କାମ ଅଛି।
80 ବର୍ଷ ହେଲେ 3000 ଟଙ୍କା ଦେବେ। ଆଜ୍ଞା, 80 ବର୍ଷ ଦେଖିଛି କିଏ? ଆଜିକା ଲୋକଟା କାଲି ଦେଖିନି ତ 80 ବର୍ଷରେ ସେ ପାଇବ ବୋଲି କି ଭରସା କରିବ? ତ ଧାନ କୁଇଣ୍ଟାଲ କହିଥିଲେ 3100। ଯଦି ବୋନସ୍ ମିଶେଇକି 3100 ପ୍ରଥମ ବର୍ଷ ଦେଇଦେଲେ, ସେକେଣ୍ଡ ବର୍ଷ ବେଳକୁ ବୋନସ୍ରୁ 69 ଟଙ୍କା କାଟିଦେଲେ। ଏବଂ ବିଜୁଳି ବିଲ୍ 300 ୟୁନିଟ୍ ଫ୍ରି ଦେବେ କହିଥିଲେ, ବିଜୁଳି ବିଲ୍ ବି ସେ କୁଆଡ଼େ ହଜିଗଲା, ଆମେ ଖୋଜି ପାଉନେ। 300 ୟୁନିଟ୍ କାହିଁ, 100 ୟୁନିଟ୍ ବି ମାଗଣା ନାହିଁ। ଚାଷୀକୁ ଜଳସେଚନ ସୁବିଧା କରିବା କଥା କହୁଥିଲେ, ସେ ବି ନାହିଁ। ଏମିତି ବିଭିନ୍ନ ସମସ୍ୟାକୁ ନେଇ ଆମେ ଏଇ ନବନିର୍ମାଣ କୃଷକ ସଂଗଠନ ମୟୂରଭଞ୍ଜରୁ ଗଣପଦଯାତ୍ରା ଏକତାରେ ସାଙ୍ଗ କେଉଁଝରରୁ ଭୁବନେଶ୍ୱର ସାଙ୍ଗ ଦେବା ପାଇଁ ମାର୍ଚ୍ଚ 22 ତାରିଖ ଯାଇ କେଉଁଝର ପହଞ୍ଚୁଛୁ। କେଉଁଝରରୁ ଭୁବନେଶ୍ୱରରେ 31 ତାରିଖ ଦିନ ବିଧାନସଭା ଘେରିବୁ।
ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ହାଇଡ୍ରୋସିଲ୍ ରୋଗୀଙ୍କ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଫାଇଲେରିଆ ରୋଗର ନିରାକରଣ ଅଭିଯାନ ପରିପ୍ରେକ୍ଷୀରେ ହାଇଡ୍ରୋସିଲ୍ ରୋଗୀମାନଙ୍କ ନିମନ୍ତେ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଲେପ୍ରା ସୋସାଇଟିଙ୍କ ମିଳିତ ଆନୁକୂଲ୍ୟରେ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଦାସ ଏବଂ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ରବୀନ୍ଦ୍ର କୁମାର ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ପରିଚାଳନା ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ସର୍ଜରୀ ବିଶେଷଜ୍ଞ ଡାକ୍ତର ସତ୍ୟପ୍ରକାଶ ଧଳ, ଡାକ୍ତର ଚିନ୍ମୟ କୁମାର ଦଳେଇ, ଆନାସ୍ଥେସିଆ ବିଶେଷଜ୍ଞ ଡାକ୍ତର ସତ୍ୟଜିତ ନିହାର ସିଂ, ମେଡିକାଲ ଅଫିସର ଡାକ୍ତର ଦେବେନ୍ଦ୍ରନାଥ ଟୁଡୁଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ 18 ଜଣ ହାଇଡ୍ରୋସିଲ୍ ରୋଗୀଙ୍କୁ ମାଗଣାରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ବୁଧବାର ଦିନ ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟରେ ଶାସ୍ତ୍ରୀୟ ଭାଷା ଦିବସ ପାଳନ ହୋଇଯାଇଛି। ଦୀର୍ଘ ବର୍ଷର ପ୍ରଚେଷ୍ଟା ଫଳସ୍ୱରୂପ ଓଡ଼ିଆ ଭାଷା ମାର୍ଚ୍ଚ 11, 2014 ମସିହାରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିଲା। ଏହି ଦିବସର ମହତ୍ତ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁଳ ପ୍ରସାର ପାଇଁ ଏହି ଦିବସଟିକୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ ତଥା ସହକାରୀ ପ୍ରଫେସର ଡକ୍ଟର ଚନ୍ଦ୍ରକାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଳା ଏନ୍ଏସିରେ ଅଳିଆ ଜମି ରହୁଥିବା ଡ୍ରେନ୍ର ପୁନରୁଦ୍ଧାର, ଭୂମିହୀନ ପରିବାରଙ୍କୁ ଚିହ୍ନଟ କରି ଜମିପଟ୍ଟା ପ୍ରଦାନ, ୱାର୍ଡ ରାସ୍ତାଗୁଡ଼ିକର ମରାମତି, ସହର ଭିତରେ ଜଳଛତ୍ରର ବ୍ୟବସ୍ଥା, ବନ୍ଦ ଥିବା ଦୋକାନ ଘରଗୁଡ଼ିକ ଲୋକାର୍ପଣ କରିବାକୁ ଦାବି କରିଛି ଭଞ୍ଜସେନା। ଏନେଇ ଭଞ୍ଜସେନା ପକ୍ଷରୁ ଏକ 7 ଦଫା ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କୁ ପ୍ରଦାନ କରାଯାଇଛି। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ହାଇସ୍କୁଲ ପଡ଼ିଆର ଉନ୍ନତିକରଣ ଓ ପଡ଼ିଆ ଭିତରେ ଥିବା ଶିଶୁ ଉଦ୍ୟାନର ରକ୍ଷଣାବେକ୍ଷଣ ନିମନ୍ତେ କର୍ମଚାରୀ ନିଯୁକ୍ତି ମଧ୍ୟ ଦାବି ରହିଛି। ଏନେଇ ଆଜି ଅର୍ଥାତ୍ ବୁଧବାର ସଂଗଠନର ଉପଖଣ୍ଡ ସଭାପତି ରାକେଶ ପଣ୍ଡା ଓ ଉଦଳା ନଗର ସଭାପତି ଲକ୍ଷ୍ମୀଧର ସାହୁଙ୍କ ନେତୃତ୍ୱରେ କପ୍ତିପଦା ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସାମାଜିକ ସଂଗଠନ ଭଞ୍ଜସେନା ଦୀର୍ଘ 28 ବର୍ଷ ଧରି ଜିଲ୍ଲାର ବିଭିନ୍ନ ସମସ୍ୟା ପାଇଁ ସ୍ୱର ଉଠାଇ ଆସିଛି। ସଂଗଠନ ପକ୍ଷରୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରଙ୍କ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରି ବେକାରୀ ସମସ୍ୟା, ପର୍ଯ୍ୟଟନର ବିକାଶ, ଶିମିଳିପାଳର ସୁରକ୍ଷା ଓ ହସ୍ତତନ୍ତ ବନଜାତ ଦ୍ରବ୍ୟର ବ୍ୟବସାୟୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ଚଳିତ ସଂସଦ ଓ ବିଧାନସଭା ଅଧିବେଶନରେ ଉପସ୍ଥାପନା ପାଇଁ ଅନୁରୋଧ ପୂର୍ବକ ଭୁବନେଶ୍ୱରରେ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନ ପକ୍ଷରୁ ଦର୍ଶାଯାଇଛି ଯେ ଜିଲ୍ଲାରେ ବେକାରୀ ସମସ୍ୟା ଚରମରେ ପହଞ୍ଚିଛି। ଶିକ୍ଷିତ ଯୁବକ ଯୁବତୀମାନେ ହତାଶ ହୋଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଅନେକ ଅତ୍ୟାଚାର ଓ ମୃତ୍ୟୁର କାରଣ ହେଉଛି। ଜିଲ୍ଲାରେ 50%ରୁ ଅଧିକ ଲୋକ ଚାଷ, ବନଜାତ ଦ୍ରବ୍ୟ ଓ ହସ୍ତଶିଳ୍ପରେ ନିର୍ଭର କରୁଥିବା ସତ୍ତ୍ୱେ ଉଚିତ ବଜାର ଓ ବ୍ୟବସାୟୀକରଣ ଅଭାବରୁ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ତେଣୁ ଜାତୀୟ ଉଦ୍ୟାନ ଶିମିଳିପାଳର ସୁରକ୍ଷା ପାଇଁ ବାଘ ଓ ଅନ୍ୟ ଜୀବଜନ୍ତୁ ଶିକାର, ମୂଲ୍ୟବାନ ବୃକ୍ଷ କଟା, ନିଶାଦ୍ରବ୍ୟ ଚାଷ ଓ ଚୋରା ପଥର ଚାଲାଣ ବନ୍ଦ କରି ଶକ୍ତ ସୁରକ୍ଷା ଯୋଜନା ସହ କେନ୍ଦ୍ରର ଦର୍ଶନ 2 ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ସେହିପରି ବନ୍ୟଜାତ ଦ୍ରବ୍ୟର ବ୍ୟବସାୟୀକରଣ ଦ୍ୱାରା ଶାଳପତ୍ର, ବାଉଁଶ, ମହୁଲ, ସବାଇ ଘାସ ଆଦିରୁ କୁଟୀର ଶିଳ୍ପ ପ୍ରୋତ୍ସାହନ, ଟସର ବୟନ, ଢୋକରା ଶିଳ୍ପ ଓ ଆଦିବାସୀ ପୋଷାକର ବଜାର ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଜିଲ୍ଲାବାସୀଙ୍କ ନ୍ୟାୟଯୁକ୍ତ ଦାବି ପୂରଣ ପାଇଁ ଯଥାଶୀଘ୍ର ତତ୍ପରତା ଦାବି କରାଯାଇଛି। ବାରିପଦା ସହରର ୱାର୍ଡ ନମ୍ବର 25 ଏବଂ 28 ନମ୍ବର ଗସ୍ତ କରି ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 25 ଏବଂ 28 ନମ୍ବର ଗସ୍ତ କରି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ବିଭିନ୍ନ ମୌଳିକ ସମସ୍ୟା ଯଥା ରାସ୍ତାଘାଟର ଦୁରବସ୍ଥା, ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା ଓ ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ସମସ୍ୟାକୁ ନିଜେ ପହଞ୍ଚି ସ୍ଥିତିର ସମୀକ୍ଷା କରି ତଦାରଖ କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। କେବଳ ନିରୀକ୍ଷଣରେ ସୀମିତ ନ ରହି ସେ ଘରେ ଘରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହ ସିଧାସଳଖ ଆଲୋଚନା କରି ଲୋକଙ୍କ ଅସୁବିଧା, ଆବଶ୍ୟକତା ଓ ଦୀର୍ଘ ଦିନ ଧରି ରହିଥିବା ସମସ୍ୟା ସମ୍ପର୍କରେ ବ୍ୟକ୍ତିଗତ ଭାବେ ପଚାରି ବୁଝିଥିଲେ। ପରିଦର୍ଶନ ସମୟରେ ଉକ୍ତ ୱାର୍ଡର କାଉନସିଲର, ଅଞ୍ଚଳର ପୁରୁଖା ବ୍ୟକ୍ତିବର୍ଗ ତଥା ଯୁବ ନେତୃବୃନ୍ଦ ସକ୍ରିୟ ଭାବେ ସାମିଲ ହୋଇ ଜନତାଙ୍କ ସମସ୍ୟା ସମାଧାନରେ ସହଯୋଗ କରିଥିଲେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ରାଇରଙ୍ଗପୁର ସ୍ଥିତ ଦୁର୍ଗା ମଣ୍ଡପ ଛକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅପମାନ ବିରୁଦ୍ଧରେ ଶଙ୍ଖନାଦ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରଙ୍କୁ ଯୋଗୀ ସରକାର ଦେଇଥିବା ଅପମାନ ବିରୁଦ୍ଧରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଏକ ନିଆରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଇରଙ୍ଗପୁର ସ୍ଥିତ ଦୁର୍ଗା ମଣ୍ଡପ ଛକରେ ସନାତନ ଧର୍ମର ସୁରକ୍ଷା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ହୋଇଥିବା ଅପମାନ ବିରୁଦ୍ଧରେ ସ୍ୱରୋତ୍ତୋଳନ କରାଯାଇଥିଲା। ବୈଲୋଚନ ଗିରି, ଅମର ପ୍ରଧାନ, ସୀମାଲ ମାଝୀ, ଅମର ମହାନ୍ତ, କିଶୋର ମହାନ୍ତ, ପୀଥ ମୁର୍ମୁ, ରୂପକ ମହାନ୍ତି, କାଶୀନାଥ ସରେନ, ଉଷାରାଣୀ ଦେଓ, ନାସାମଣି ଧନପତି ଓ ପଙ୍କଜିନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସନାତନ ଧର୍ମର ଜୟ ହେଉ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟ ହେଉ, ଶଙ୍କରାଚାର୍ଯ୍ୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ଅଭିଯୁକ୍ତଙ୍କୁ ଭଗବାନ ଦଣ୍ଡ ଦିଅନ୍ତୁ ଆଦି ନାରା ଦିଆଯାଇଥିଲା। ଏଥିସହିତ ଶଙ୍ଖନାଦ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ବୁଧବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 33 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା 16 ତାରିଖ ଯାଏଁ ପବନ, ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 16 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ବୁଧବାର ଦିନ ପ୍ରାୟ 12:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।